ଆଜି ମୁଁ ଯେଉଁ ରେସିପିଟା କରୁଛି, ଆପଣ ଆଗରୁ ଖାଇଥିବେ ତ ନିଶ୍ଚୟ, କିନ୍ତୁ ଏଇଭଳି ପ୍ରୋସେସ୍ରେ ବନେଇ ନଥିବେ। ଏଇଟା ହେଲା ମାଛ ମଞ୍ଜିର ବରା। ମାଛ ମଞ୍ଜିର ବରା କରିବାର ବହୁତ ପ୍ରକାର ପ୍ରୋସେସ୍ ଅଛି, ତ ତା ଭିତରୁ ମୁଁ ଗୋଟେ ନିଆରା ପ୍ରୋସେସ୍ କରିକି ଦେଖାଉଛି ଆପଣଙ୍କୁ। ଏଇ ଭିଡ଼ିଓଟା ଆପଣ ଦେଖି ସାରିଲା ପରେ ବୁଝିପାରିବେ ଏ ପ୍ରୋସେସ୍ଟି କ'ଣ। ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ଆଜି ମାର୍କେଟ ଗଲାବେଳେ ଦେଖିଲି ଗୋଟେ ଜାଗାରେ ମାଛ ମଞ୍ଜି ପୁରା ଗଦା ହେଇକି ଥୁଆ ହେଇଛି। ପଚାରିଲି, କହିଲା 120 ଟଙ୍କା କିଲୋ। ମୁଁ ଠିକ୍ ଅଛି, ଗୋଟେ 250 ଗ୍ରାମ ଦରକାର। ତ 250 ଗ୍ରାମ ମାଛ ମଞ୍ଜି ମୁଁ ନେଇ ଆସିଲି। ଏଇଟା ରୋହି ମାଛର ମଞ୍ଜି। ତ ଆଣିକି ତାକୁ ଭଲସେ ଧୁଆ ଧୁଇ କରି ଫାର୍ଷ୍ଟ ଆସିଲା ଏଇଟା ପିଆଜ। ପିଆଜକୁ ଛୋଟ ଛୋଟ କାଟିଦେଲି। ରସୁଣ, କଞ୍ଚା ଲଙ୍କା ପୁରା ରେଡ଼ି କରିଦେଲି। ଆକୁ ପୁରା ଧୁଆଧୁଇ କରିକି ସଫା କରି ରଖିଦେଇଛି ଗୋଟେ ଜାଗାରେ। ଆକୁ ଭଲସେ ଧୁଆଧୁଇ କରିବେ, କାରଣ ଆ ଦେହରେ ଟିକେ ନାକୁ ବ୍ଲଡ଼ ଫ୍ଲଡ଼ ଲାଗିଥାଏ। ତ ସଫାସଫି କରିଦେଲା ପରେ ରେଡ଼ି ହେଇଯିବ। ଆ ଦେହରେ ହଳଦୀ ଆଉ ଲୁଣ, ଲଙ୍କା ଗୁଣ୍ଡ ଏ ତିନିଟା ଆଗ ଗୋଳେଇ ଦେଲି। ଏ ତିନିଟା ଯାକ ଗୋଳେଇ ଦେଇକି ତା ଦେହରେ କିଛି ବେସନ ପକାଇଲି। ବେସନର କ୍ୱାଣ୍ଟିଟି ଆପଣଙ୍କର ମାନେ ମାଛର ମଞ୍ଜିର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି, କେତେ କ୍ୱାଣ୍ଟିଟିର ଆପଣ ମାଛ ମଞ୍ଜି ଆଣିଛନ୍ତି। ତ ତା ଦେହରେ ମୁଁ ପିଆଜ କାଟିଥିବା ରଖିଥିଲି, ତ ପକାଇଦେଲି ପିଆଜ, କଟା ପିଆଜ, ରସୁଣ, କଞ୍ଚା ଲଙ୍କା। ଆଉ ତା ଦେହରେ ଗୋଟେ ଟିକେ ୟୁନିକ୍ ଜିନିଷ, ସେଇଟା ହେଉଛି ଭେସୁଙ୍ଗା ପତ୍ର। ଯଦି ଭେସୁଙ୍ଗା ପତ୍ର ଆପଣ ବାଡ଼ିରେ ଅଛି ନା, ତାହେଲେ ଫ୍ରେଶ୍ ଭେସୁଙ୍ଗା ପତ୍ର ଆଣି ପକାଇବେ। ତାପରେ ଆକୁ ଭଲସେ ଚକୁଡ଼ି ଦେବେ। ଓକେ, ଚକୁଡ଼ି ସାରିଲା ପରେ ଦେଖୁଛି କୋଳା ହେବ, ଏଇ ଟାଇପ୍ର ହେଇଯିବ। ଚକୁଡ଼ି ସାରିଲା ପରେ ଆକୁ ଆପଣ କ'ଣ କରିବେ ନା, ସୋରିଷ ତେଲ ପକାଇ ଗୋଟେ କଡ଼େଇରେ, ପ୍ରିଫର୍ କରିବେ ନନଷ୍ଟିକ୍, କାରଣ ନନଷ୍ଟିକ୍ଟାରେ ବେଟର୍ ରେଜଲ୍ଟ ଦେବ ଆପଣଙ୍କୁ। ଆ ଦେହରେ ସୋରିଷ ତେଲ ପକାଇ ଦେବ, ରେଡ଼ି ରହିବ। ତାପରେ କ'ଣ କରିବେ ନା, ଆପଣ ଚାମଚରେ, ମୁଁ ତ ଏଠି ଚାମଚରେ ହିଁ କରିଛି, ଟିକେ ଡିଫିକଲ୍ଟିଜ୍ ହେଲା ନୂଆ ନୂଆ, ତ ହାତରେ ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ଆପଣ ଚାମଚ ବି କରିପାରିବେ। ତ ଏଇଟା ଛୋଟ ଛୋଟ କଲା ପରେ ନନଷ୍ଟିକ୍ କ'ଣ ତଳ ଲାଗିବନି, ବେସନ ପକାଇଲେ ଛିଟକିବନି ଦେହକୁ। ଆପଣ ଏଇ ଟାଇପ୍ର ଗୋଟେ ଗୋଟେ କରିକି ଆରମ୍ଭ କରିଦେବେ। ଓକେ, ଏତେ ବଢ଼ିଆ ରେସିପି ନା, ଆପଣ 250 ଗ୍ରାମ ହାର୍ଡ଼ଲି 30 ରୁପିଜ୍ ନେବ। 30 ରୁପିଜ୍ର ପାଖାପାଖି 20ଟା ଖଣ୍ଡେ ବରା ବାହାରି ପଡ଼ିବ। ଓକେ, ତ ଏତେ କ୍ୱାଣ୍ଟିଟି ଭଲ, ଆ ଦେହରେ ତରକାରୀ କରିପାରିବେ, ଭାଜିକି ଖାଇପାରିବେ। ତ ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ କରି ପକେଇକି ଗୋଟେ ଟ୍ରାଏଲ୍ କରିଛି। ଏଇଟା ମୁଁ କେବେ କରିନଥିଲି, ସଦାବେଳେ ବୋଉ ବନାନ୍ତି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ତ ମୋର ପୁରା ଦେହ ହାତ ଛିଟକିବ କାଳେ, ମୁଁ ବହୁତ ଡିଷ୍ଟାନ୍ସରୁ ବନେଇଛି। ଦେଖନ୍ତୁ, ଏଇଟା ବହୁତ ଏବେ ଟିକେ ଯେତେବେଳେ ହେଇଯିବ ନା, ଆପଣ ସାଙ୍ଗେ ସାଙ୍ଗେ ଓଲଟିଯିବ, ଯେଉଁଟାକି ନନଷ୍ଟିକ୍ରେ ହେଇପାରିବ, ଅଲଗା କେଉଁଥିରେ ହେଇପାରିବନି। କେବଳ ନନଷ୍ଟିକ୍ରେ ଏଇଟା ଆପଣ ପାଇପାରିବେ। ହେଲା, ଏଇଟା ଦେଖନ୍ତୁ, ଏଇଟା ଏବେ ଓଲଟେଇ ଦେବେ ନା, ଏଇଟା ନନଷ୍ଟିକ୍ରେ ହିଁ କେବଳ ପସିବୁଲ୍, ଅଲଗା କେଉଁଥିରେ ହେଇପାରିବ, କାରଣ ତଳେ ଲାଗିବାର ସମ୍ଭାବନା ଅଧିକ ଥାଏ ଆଉ ଏଇଟା ଇଜିଲି ହେଇଯାଏ। ତ କିନ୍ତୁ 250 ଗ୍ରାମ ମାଛ ମଞ୍ଜିରେ ମୁଁ ଆରାଉଣ୍ଡ 22 ପିସେସ୍ ବାହାରିଲା ଏଇ ସାଇଜ୍ର ବରା। ତ ଆକୁ ଆପଣ ତରକାରୀ କରି ଖାଆନ୍ତୁ କିମ୍ବା ଭାଜିକି ଖାଆନ୍ତୁ କିମ୍ବା ପଖାଳରେ ଖାଆନ୍ତୁ, ଯେମିତି ଖାଆନ୍ତୁ, ଆପଣ ସେଇଭଳିଆ ଟେଷ୍ଟ ଦେବ। ଦେଖନ୍ତୁ କୋଉ ଭଳିଆ ଲାଗୁଛି। ଏବେ କାଢ଼ି ସାରିଲେଣି ରେଡ଼ି ହେଇକି। ଏବେ ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କୋଉ ଭଳିଆ ହେଇଛି ଏଇଟା। ଦେଖନ୍ତୁ, ଏଇଟା ମୁଁ ଗୋଟେ ପିସ୍ ଭାଙ୍ଗିକି ଦେଖାଉଛି। ଏବେ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହେଇଯାଇଛି, ଦେଖିଲେ ତ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।